ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତିକୁ। ଦର୍ଶକ ବନ୍ଧୁ, ଆମର କିଛି ଭିଡ଼ିଓ ଆପଣ ଦେଖିଥିଲେ ଯେଉଁ 2024 କୃଷି ଓଡ଼ିଶାର। ଆଜି ସେଇ ମେଳାରେ ଗୋଟେ ଭିଡ଼ିଓ, ଭଲ ଭିଡ଼ିଓ ଆପଣ ଦେଖାଇ ଯାଉଛୁ ଏଇ କୁକୁଡ଼ା ପାଳନ ଉପରେ ବା ଆପଣଙ୍କର କୁକୁଡ଼ା ଚାଷ ଉପରେ। ମୁଁ ଆଗରୁ ବହୁତ ଗୁଡ଼ିଏ ଭିଡ଼ିଓ ପଡ଼ିଛି ଆମ ଚ୍ୟାନେଲରେ ଇସି ଫାର୍ମକୁ ନେଇକି, ଅଟୋମେଟେଡ୍ ଫାର୍ମକୁ ନେଇକି। ଆଜି ସେଇ ଫାର୍ମ ଉପରେ ଆଉ ଟିକେ ଡେଭଲପ୍ ଭର୍ସନ୍ ସେ ଫାର୍ମର ବାହାରିଛି ଯେ କିପରି ଆହୁରି ଅଧିକ ଉତ୍ପାଦନ ନେଇପାରିବେ ଫୁଲି ଅଟୋମେଟେଡ୍ ବିଧିରେ। ତ ଆମେ ଆଜି ସେଇ ଉପରେ କଥା ହେବା। ଜଣେ ଭାଇ ଅଛନ୍ତି, ତାଙ୍କ କମ୍ପାନୀ ନେଇକି ଆସିଛନ୍ତି ଏଠିକି। ସେ ଦେଖାଉଛନ୍ତି ଯେ କିପରି ଇସି ଫାର୍ମକୁ ଆଉ ଟିକେ ଡେଭଲପ୍ କରିହେବ ଆଉ ବେଟର ପ୍ରଡକ୍ସନ୍ ନେଇ ହେବ ଆଉ ଚାଷୀ ଭାଇ ଦୁଇ ପଇସା ଭଲ ରୋଜଗାର କରିପାରିବେ। ଆସନ୍ତୁ ମିଶିବା ଭାଇଙ୍କ ସହିତ, ଜାଣିବା ତାଙ୍କ ସଂସ୍ଥାର କ'ଣ କ'ଣ କାମ। ଭାଇ ନମସ୍କାର।
ନମସ୍କାର।
ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣ ସଂସ୍ଥା ବିଷୟରେ ଟିକେ କୁହନ୍ତୁ।
ଆମର ହେଉଛି ମୋ ନାଁ ଜିତୁରଞ୍ଜନ ମହାପାତ୍ର। ଆମର ହେଉଛି କମ୍ପାନୀ ହେଉଛି ଏମ୍ଆର୍ ଆଗ୍ରୋଟେକ୍। ଆମେ ହେଉଛି ଗାର୍ଟେକ୍ ଇକ୍ୱିପମେଣ୍ଟର ଅଲ୍ ଓଡ଼ିଶା ଡିଲର। ତ ଆମେ ଏଥରକ ଆଣିଛୁ, ଆର ବର୍ଷ ଆମେ ଆସିଥିଲୁ ନର୍ମାଲ ଇକ୍ୱିପମେଣ୍ଟ, ଆମର ଯେମିତିକି ପ୍ୟାନ୍ ଫିଡର ଆଉ ନିପଲ ଲାଇନ୍ ନେଇକି ଆସିଥିଲୁ। ଏଥରକ ଆମେ ଆଣିଛୁ ପପ୍ ପ୍ୟାନେଲ୍, ଯେଉଁଟାକି ଆପଣଙ୍କର ଫୁଲି ଟେମ୍ପରେଚର ମେଣ୍ଟେନ୍ ହେବ ଆଉ ଏକ୍ଜଷ୍ଟ କୁଲିଂ ହେବ।
ଆପଣଙ୍କର ଯୋଉ ସାଧାରଣ ଇସି ଫାର୍ମ ଥିଲା ଆଗରୁ, ସାଧାରଣ ଇସି ଫାର୍ମ ଲୋକ ନର୍ମାଲି କାନ୍ଥ, ସିମେଣ୍ଟର କାନ୍ଥ କିମ୍ବା ପାଲ ଦେଇ କରୁଥିଲେ, ଯୋଉଟା ଆମ ଭିଡ଼ିଓ ପଡ଼ିଛି ଆମ ଚ୍ୟାନେଲରେ।
ଯେମିତିକି ଆପଣଙ୍କର
ଏ ପପ୍ ପ୍ୟାନେଲ ବିଷୟରେ ଟିକେ କିଛି କୁହନ୍ତୁ।
ପପ୍ ପ୍ୟାନେଲ୍ ହେଉଛି ଆପଣଙ୍କର ଗୋଟେ ସ୍ୟାଣ୍ଡୱିଚ୍, ତା ଭିତରେ ସ୍ୟାଣ୍ଡୱିଚ୍ ପପ୍ କହୁଛନ୍ତି ତାକୁ କହୁଛନ୍ତି, ମାନେ ଦୁଇ ପଟେ ଦୁଇ ସାଇଡ଼୍ରେ ଟିଣ ଥିବ, ମଝିରେ ପପ୍ ଥିବ।
ମାନେ ଆପଣଙ୍କର ଫାର୍ମର କାନ୍ଥ ଗୁଡ଼ିକ।
ହଁ, କାନ୍ଥ ଗୁଡ଼ା ସେଇ ଟାଇପ୍ର ଥିବ, ଆଉ ଯେଉଁଟାକି ଟେମ୍ପରେଚର ମେଣ୍ଟେନ୍ କରିବ। ଧର ସପୋଜ ବାହାର ଟେମ୍ପରେଚର 40 ଅଛି, ଏଇଟା 15 ଡିଗ୍ରୀ ଡିଫରେନ୍ସ ମେଣ୍ଟେନ୍ କରିବ ଟେମ୍ପରେଚର।
ଆର ବେନିଫିଟ୍ କ'ଣ ଆସିବ? ସାଧାରଣ ଯୋଉ ଇସି ଫାର୍ମ ଅଛି ଆପଣଙ୍କର ଅଟୋମେଟେଡ୍, ସିଏ ବି ଫୁଲି ଅଟୋମେଟେଡ୍, ତଥାପି ଇଏ ତ ଲାଗୁଛି ଆଉ ଟିକେ ଡେଭଲପ୍ ଭର୍ସନ।
ଆ ଦେହରେ ବେନିଫିଟ୍ ହେଉଛି ଆପଣଙ୍କର ଯଦି ଆମେ 0.75ରେ ପକାଉଛେ, ଏଇଟା 0.65ରେ ପ୍ଲେସମେଣ୍ଟ ହେବ ବାହାର ପ୍ଲେସମେଣ୍ଟ
ମାନେ ଆପଣଙ୍କର 10,000 କୁକୁଡ଼ା ପାଇଁ 6,500 ସ୍କୋୟାର ଫୁଟରେ ଆପଣ କରିପାରିବେ।
ଆମେ କରିପାରିବୁ।
ଆଉ ଏକ୍ସଟ୍ରା ବେନିଫିଟ୍ କ'ଣ ରହୁଛି?
ଆପଣ ଆ ଦେହରେ ଏକ୍ସଟ୍ରା ବେନିଫିଟ୍ ଆପଣଙ୍କର ବାକି ରହିଲା ଆପଣଙ୍କର ଯେଉଁ ଟେମ୍ପରେଚର ମେଣ୍ଟେନ୍ ହେଉଛି ବା ସେଇ ହିସାବରେ ଆପଣଙ୍କର ମୋର୍ଟାଲିଟି କମିବ ଆଉ ଟେମ୍ପରେଚର ପ୍ରଡକ୍ସନ ବଢ଼ିବ ଆଉ ବହୁତ କମ୍ ଦିନରେ ଗ୍ରୋଇଂ, 32 ଦିନ 33 ଦିନରେ ଆପଣଙ୍କର 2 ପଏଣ୍ଟ।
ଆଜ୍ଞା, ପ୍ରଡକ୍ସନ ବି ବଢ଼ିବାର ଚାନ୍ସେସ୍ ଅଛି। ଆଗରୁ ଇସି ଫାର୍ମର ଯାହା କଷ୍ଟିଂ ଆସୁଥିଲା ଜଣେ ବନେଇବା ପାଇଁ ଗୋଟେ 10,000 ଫାର୍ମ ପିଛା, ଏଇ ଯୋଉ ବିଧିରେ ଆପଣ କରୁଛନ୍ତି, ଏଇ ଯୋଉ ଟେକ୍ନୋଲୋଜି ଆଣିଛନ୍ତି, ପପ୍ ସିଟ୍ର ଟେକ୍ନୋଲୋଜି ଆଣିଛନ୍ତି, ଆର ତ ପ୍ରାୟ ସମାନ ରହିବ, ଫ୍ୟାନ୍ ଆଉ ସବୁ ଜିନିଷ ପ୍ରାୟ ସମାନ ଥିବ।
ଇକ୍ୱିପମେଣ୍ଟ ସମାନ ରହିବ, କୁଲିଂ ପ୍ୟାଡ୍, ଫ୍ୟାନ୍ ଏସବୁ।
କିନ୍ତୁ ଆପଣଙ୍କର ଘରର କନଷ୍ଟ୍ରକ୍ସନଟା ବଦଳିଯିବ,
ଘର କନଷ୍ଟ୍ରକ୍ସନଟା ସ୍କୋୟାର ଫୁଟ 600 ଟଙ୍କା ପାଖାପାଖି ଆସିବ।
ଆସିଯିବ।
ଆଜ୍ଞା।
ଆର ତା କମ୍ପାରିଜନରେ କେତେ ଡିଫରେନ୍ସ ଆସୁଛି ଆପଣଙ୍କର ସାଧାରଣ ଇସି ଫାର୍ମ ଆଉ ଆ ଭିତରେ?
ଦେଖନ୍ତୁ, ଇସିର ଇକ୍ୱିପମେଣ୍ଟ ରେଟ୍ ପ୍ରାୟ ସମାନ ରହୁଛି, କିନ୍ତୁ ଘର କନଷ୍ଟ୍ରକ୍ସନଟା ଯଦି ଆମେ ସିମେଣ୍ଟର କନଷ୍ଟ୍ରକ୍ସନ କରୁଛେ, 250ରୁ 300 ଟଙ୍କା ରହୁଛି, ଏଇଟା 600 ଟଙ୍କା ସ୍କୋୟାର ଫୁଟ ଆସିବ।
କିନ୍ତୁ ଘରର କନଷ୍ଟ୍ରକ୍ସନ ଆଗରୁ 250 ଟଙ୍କା ପାଖାପାଖି ଆସୁଥିଲା, କିନ୍ତୁ ତା ବେନିଫିଟଟା ଚାଷୀ ଜଣେ ପାଇପାରିବ ତ ନା?
ନିଶ୍ଚିନ୍ତ ପାଇପାରିବ। ଯେମିତି ଆପଣଙ୍କର ଗୋଟେ ପ୍ଲେସମେଣ୍ଟ ଆପଣ 0.8ରେ ପକାଉଛନ୍ତି ଯଦି କି 0.75, 0.8ରେ ପକାଉଛନ୍ତି, ଏଥିରେ 0.65ରେ ପକେଇବେ, ସେଇ ହିସାବରେ ଆପଣଙ୍କର କାଲକୁଲେସନ୍ ହିସାବରେ।
ଆର କନଷ୍ଟ୍ରକ୍ସନରେ କିଛି ଇସ୍ୟୁ ଅଛି ବନେଇଲା ବେଳେ?
ନାଇଁ ସାର୍, କନଷ୍ଟ୍ରକ୍ସନରେ କିଛି ଅସୁବିଧା ଏଇଟା ମ୍ୟାକ୍ସିମମ୍ ନର୍ମାଲ ଆପଣ 3 ମାସ ଯେଉଁଠି ଲାଗୁଛି, ଏଇଟା ଗୋଟେ ମାସ ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ।
ଆଠୁ ଫାଷ୍ଟ ହେଇବାର ଚାନ୍ସେସ୍ ଅଛି ନର୍ମାଲ? ଗୋଟେ ମାସ ଭିତରେ। ଆଉ ଆମର ସାଧାରଣ ଆମ ରାଜ୍ୟ ହେଉଛି ଗୋଟେ ବାତ୍ୟା ବନ୍ୟାର ଅଞ୍ଚଳ, ଆଉ ଖାସ କରି ବାତ୍ୟା ମାଡ଼ ଆମ ରାଜ୍ୟ ସବୁ ବର୍ଷ ସହେ।
ଆଜ୍ଞା।
ତ ଆମେ ଜାଣିଛେ ସିମେଣ୍ଟ କାନ୍ଥର ଦୃଢ଼ତା ଆଉ ଏଇ ପପ୍ ସିଟ୍ ଭିତରର ଦୃଢ଼ତା ଭିତରେ କେମିତି କ'ଣ ରହିବ?
ଆ ଦେହରେ 160 wind speed ପର୍ଯ୍ୟନ୍ତ ଆପଣଙ୍କର କଣ୍ଟ୍ରୋଲ କରିପାରିବ।
ମାନେ ସାଧାରଣ ଯୋଉ ବନ୍ୟା ହଉଛି କି ବାତ୍ୟା ହଉଛି, ବନ୍ୟାରେ ତ ଛାଡ଼ି ଦିଅନ୍ତୁ
ବାତ୍ୟା ହେଉଛି ନର୍ମାଲରେ କିଛି ଇଏ ନାହିଁ। ଦେଖନ୍ତୁ ସାର୍, ଆମେ ଯଦି ଆଜବେଷ୍ଟ ବି କରୁଛେ, ଯଦି ବାତ୍ୟା ହେଉଛି ଆଜବେଷ୍ଟ ସିଟ୍ ବି ଉଡ଼ି ଯାଉଛି।
ଆଜ୍ଞା,
ଆପଣଙ୍କର କନଷ୍ଟ୍ରକ୍ସନର କିଛି ଅସୁବିଧା ନାହିଁ। ଯଦି ମେ ବି କିଛି ଆଜବେଷ୍ଟ ଉପରେ ଯଦି ଯାହା ଅସୁବିଧା ହେବ, କିନ୍ତୁ ୱାଲ୍ ଉପରେ କୌଣସି ଇଫେକ୍ଟ ପଡ଼ିବନି।
ଖାଲି ଯାହା ଆଜବେଷ୍ଟ ଆସିବ, ପ୍ରେସର ଆସିବ, କିନ୍ତୁ ଆପଣ ୱାଲ୍ ଉପରେ କୌଣସି ଆଜ୍ଞା। ଦର୍ଶକ ବନ୍ଧୁ, ଦେଖିଲେ ଏଇ ଭିଡ଼ିଓଟି ଆପଣ କେମିତି ତାଙ୍କର ନୂଆ ଯେଉଁ ଟେକ୍ନୋଲୋଜି ଆଣିଛନ୍ତି ବା ଆଡ଼ଭାନ୍ସ ଟେକ୍ନୋଲୋଜି କି ଆପଣଙ୍କ ଇସି ଟୁ। ତ ଆମେ ଆଶା କରିବୁ ଯେ ଆଉ କିଛି ଦିନ ପରେ ଭାଇଙ୍କର ଯେଉଁଠି ପ୍ରାକ୍ଟିକାଲ ଫିଲ୍ଡ ଅଛି, ଯେଉଁଠି ଫାର୍ମ ଇନଷ୍ଟଲେସନ୍ ହେଇଥିବ, ସେଇ ଜାଗାରେ ଯାଇକି ଗୋଟେ ଭଲ ଭିଡ଼ିଓ ବନେଇକି ଆପଣଙ୍କ ପାଇଁ ପକେଇ ପାରିବୁ ଯେ କେମିତି ଚାଷ ହେଉଛି, କେମିତି ବଡ଼ ଫାର୍ମରେ ଚାଷ ହେଉଛି ଜାଣିବା। ପୁଣି ଆଉ ଗୋଟେ ଭିଡ଼ିଓରେ ଭାଇଙ୍କ ସହିତ ମିଶିବା। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।